ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତ ବିଦ୍ୟାରେ ମୁଁ ଆଜି ଆପଣମାନଙ୍କୁ ବାହୁତି ଛଡ଼ାଣ ମନ୍ତ୍ର ଦେଉଛି। ଏ ମନ୍ତ୍ରଟି ଜଣେ ଭାଇ ବହୁତ ଥର କମେଣ୍ଟ କରି ମାଗିଲେଣି ଏବଂ ଏ ମନ୍ତ୍ର ଲଗେଇବା ଅଛି ଏବଂ ଛଡ଼େଇବା ଅଛି। ସେ ଭାଇଙ୍କୁ ଆମେ ମନା କରିଥିଲୁ କି ଏ ମନ୍ତ୍ର ଦେଇହେବ ନାହିଁ, ତେଣୁକରି ଏହାର ଛଡ଼ାଣ ମନ୍ତ୍ର ଦେଲେ କିଛି ଅସୁବିଧା ନାହିଁ। ଛଡ଼ାଣ ମନ୍ତ୍ର ମୁଁ ଆପଣମାନଙ୍କୁ ଦେଉଛି, କିନ୍ତୁ ଦୟାକରି ଏହାର ଲଗାଣ ମନ୍ତ୍ର କେହି ମାଗିବେ ନାହିଁ। ଏ ମନ୍ତ୍ର ସାହାଯ୍ୟରେ ଆପଣ ଘରେ ଥାଇ ଦୂରରେ ଥିବା ଲୋକର ଦେହରେ ଭୂତ, ପ୍ରେତ, ଡାହାଣୀ, ଗୋସାଣୀ, ଚଣ୍ଡୀ ଯିଏ ବି ଲାଗିଥାନ୍ତୁ, ଏ ମନ୍ତ୍ରରେ ଆପଣ ଛଡ଼େଇ ଦେଇପାରିବେ। ତେବେ ଦୂରରୁ ଆପଣ କେମିତି ଫୋନ୍ ମାଧ୍ୟମରେ ଛଡ଼ାଇବେ? ଏଠି ଫୋନ୍ ଲଗାଇବେ। ଯେଉଁ ରୋଗୀକୁ ଆପଣ ଝାଡ଼ିବାକୁ ଚାହୁଁଛନ୍ତି ତା ପାଖରେ ଏକ ଲୋକକୁ କହିବେ ଏକ ଗ୍ଲାସ୍ ପାଣି ରଖିବେ ଏବଂ ଲାଉଡ଼ ସ୍ପିକର ଅନ୍ କରିଦେବେ। ଲାଉଡ଼ ସ୍ପିକର ଅନ୍ କରିସାରିଲା ପରେ ଆପଣ ମନ୍ତ୍ର ପଢ଼ି ସାରିଲା ପରେ ଯେତେବେଳେ ଫୁଙ୍କ ମାରିବେ, ତାଙ୍କର ଏକ ଲୋକକୁ କହିବେ କି ସେ ପାଣିରେ ଖାଲି ଫୁଙ୍କ ମାରିଦେବେ। ଫୁଙ୍କ ମାରି ସାରିଲା ପରେ ସେ ପାଣିକୁ କିଛି ତାଙ୍କ ଦେହରେ ଛିଟା ମାରିଦେବେ ଏବଂ କିଛି ତାକୁ ପିଆଇ ଦେବେ। 5 ମିନିଟରୁ 10 ମିନିଟ୍ ଭିତରେ ଯେଉଁ ଭୂତ, ପ୍ରେତ, ଡାହାଣୀ, ଗୋସାଣୀ ଲାଗିଥିବ ଛାଡ଼ି ଛୁଡ଼ିକି ସବୁ ପଳେଇବେ। ତେବେ ଏ ମନ୍ତ୍ରକୁ ଆପଣଙ୍କୁ 108 ଥର ମୁଖସ୍ଥ କରି ପାଣି କରି ରଖିବାକୁ ପଡ଼ିବ, ଯେମିତିକି ମନ୍ତ୍ର ପଢ଼ିଲା ବେଳେ ଆପଣ ଥଙ୍ଗ ଥଙ୍ଗ ହେବେ ନାହିଁ। ମନ୍ତ୍ର ତ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ, କିନ୍ତୁ ଆପଣ କହିଲା ବେଳେ ଯଦି ଆପଣଙ୍କର ବାକ୍ୟ କଟିଯାଉଛି, ତେବେ ସେଇଠି ମନ୍ତ୍ର କାମ କରିବା ବନ୍ଦ କରିଦେଉଛି। ତେବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଏକ କାଟ ଭଉଣୀ, ଦୁଇ କାଟ ଦୁହୁଣୀ, ଯେବଣ କାଳେ ଲୋଭ କରି ଆଣି ଜ୍ଞାନ ପାଇଲୁ ମୁଖେ ଶିଖିଲୁ। କି ବୁଦ୍ଧି କଲୁ ଅମୁକାଇକୁ କିମ୍ପା ଗ୍ରାସିଲୁ, ଗାଈ ମାଉଁସ ଧୂପ ଦୁଆରେ ଦେଲୁ। ଛାଡ଼ ଲୋ ପାପିଷ୍ଠା ଛାଡ଼, ଅମୁକାଇର କନ୍ଧରୁ ଛାଡ଼, ଷଡ଼ବକ୍ରରୁ ଛାଡ଼, ଅନ୍ତନାଡ଼ରୁ ଛାଡ଼, ଶିର ଆଖି ନାକ କାନରୁ ଛାଡ଼, ଆଣ୍ଠୁ ଗଣ୍ଠି ଉରୁ ନଖରୁ ଛାଡ଼, ଛାଡ଼ ନ ଛାଡ଼ ବୋଲି କାହାର ଆଜ୍ଞା। ବୀର ବାହୁତି ଚଡ଼ଙ୍ଗ ହନୁମନ୍ତଙ୍କର କୋଟି କୋଟି ଆଜ୍ଞା, ଈଶ୍ୱର ମହାଦେବଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ରକୁ ଆପଣ ଥରେ ପଢ଼ି 3 ଥର ଫୁଙ୍କ ମାରିବେ। ସର୍ବମୋଟ 3 ଥର ପଢ଼ି 9 ଥର ଫୁଙ୍କ ମାରିବେ। 9 ଥର ଫୁଙ୍କ ମାରିଲା ପରେ ଦେଖିବେ ରୋଗୀ 10 ମିନିଟ୍ ପରେ ସୁସ୍ଥ ହେଇଯାଉଛି। ତେବେ ଏହିପରି ନୂଆ ନୂଆ ମନ୍ତ୍ର ଶିଖିବା ପାଇଁ, ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।